ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ନିଖୋଜ ହୋଇଗଲା ଯୁବତୀ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବାଞ୍ଜିପଦର ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗୋପୀନାଥ ସୁନାଙ୍କ ଝିଅ ରଶ୍ମିତାକୁ ତାମିଲନାଡୁରେ କାମ କରାଇବାର ପ୍ରଲୋଭନ ଦେଖାଇ ଘରୁ ନେଇଯାଇଥିଲା ଦାଦନ ସର୍ଦ୍ଦାର ଯୁଧିଷ୍ଠିର ବିଭାର। ପ୍ରଥମ 3 ମାସ ତ ଝିଅ ସହ ଯୋଗାଯୋଗ ହେଉଥିଲା, ହେଲେ ଏବେ ରଶ୍ମିତା ସହ ଯୋଗାଯୋଗ ସମ୍ଭବ ହେଉନି। ରଶ୍ମିତା ସହ ଯାଇଥିବା 4 ଜଣ ଯୁବତୀ ଗାଁକୁ ଫେରିଥିବା ବେଳେ ରଶ୍ମିତାଙ୍କ ପତା ମିଳୁନି, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ ଝିଅ ଯେମିତି ହଜିଗଲା ଆଜ୍ଞା, ସେମିତି ତ ମୁଁ ଏରା ଶୁଣିକି କେତେ ଦିନ ଜ୍ୱର ହେଲି ଯେ ମୋ ପଇସା କେତେ ଖର୍ଚ୍ଚ ହେଲା, ସେ ଝିଅ ପାଇଁ ଚିନ୍ତା ହେଇକି।
ଯୁଧିଷ୍ଠିର ବିଭାରେ ଆମର ଝିଅମାନଙ୍କୁ, 5ଟା ଝିଅମାନଙ୍କୁ ଧରିକିରି ଗଲା ତାମିଲନାଡ଼ୁ। ତାମିଲନାଡ଼ୁ ନେଇକରି ସେ ଝିଅମାନଙ୍କୁ ଏଇଟା 4 ମାସ 3 ମାସ କବାର କଲେ। 3 ମାସ କବାର କରିକିରି ଆମର ଝିଅକୁ କେନାଡ଼େ ରଖିଦେଲା କି ବିକିଦେଲା କି ବୋଲିକିରି ଆମେ ଛୁର ନେଇ ପାଇବା। ହେଥିଲାଗି ବୋଲିକିରି ଆମର ଝିଅର ଅବସ୍ଥା ନେ ଏଇଟା ତାର ମା ବି ଜ୍ୱର ହେଉଥିଲା। ତାପରେ କେତେ ପଇସା ଖର୍ଚ୍ଚ ହେଇଛି ତାର ମାର ବି। ତାପରେ ଆମେ ବି ଏଇଟା ରାମପୁର ଏପାର ଗୋଟେ ବଢ଼ାଇଲୁ, ରାମପୁର ବି ଥାନା ଗ୍ରହଣ ନି କଲେ। ତାପରେ ଭାଇନପାଟଣା SP ପାଖରେ, କଲେକ୍ଟର ପାଖରେ ବି ଦିଆ ହେଇକରି ସେନୁ ଆଜ୍ଞାମାନଙ୍କୁ ଫୋନ୍ କନି। ତାପରେ IIC ଆଜ୍ଞା ସଙ୍ଗେ ଏଇଟା IIC ଆଜ୍ଞାମାନେ ବି ଆଇଲେ। ତାପରେ ଆମର ଏଇନେ ରାମପୁର ଥାନାନେ ଆମକୁ ବିଚାରି କଲେ। ବିଚାରି କଲା ବେଳକୁ ଏଇଟା ଯୁଧିଷ୍ଠିର ବିଭାଗ କହିଲା ଯେ ମୁଇଁ 15 ଦିନ ଅପେକ୍ଷା କର, 15 ଦିନୁ ଯଦି ଏଇଟା ମୁଇଁ ଝିଅକୁ, ସେ ଝିଅକୁ ରଶ୍ମିତାକୁ ଆଣିପାରିବି ନା ଆଜ୍ଞା, ମୁଇଁ ଜେଲ୍ ପଡ଼ିବି ବୋଲିକିରି ସେ କହିଲା।
ମେ 10ରୁ ଥାନାରେ ଅଭିଯୋଗ ହୋଇଥିଲେ ବି ଏଯାଏ କିନ୍ତୁ ଫଳଶୂନ୍ୟ। ଦାଦନ ରୋକିବାକୁ ଭାଷଣ ମାରୁଥିବା ପ୍ରଶାସନ ରଶ୍ମିତାଙ୍କ କ୍ଷେତ୍ରରେ ପୁରା ଚୁପ୍ ବସିଛି। ଉପଜିଲ୍ଲାପାଳ ଓ ଏସ୍ପିଙ୍କୁ ରଶ୍ମିତାଙ୍କ ପରିବାର ଲୋକେ ଭେଟିଥିଲେ ବି କେହି କିଛି ବୁଝୁନାହାନ୍ତି। ଏପଟେ ଝିଅର ଫେରିବା ବାଟକୁ ଚାହିଁ ଚାହିଁ ଭାଙ୍ଗି ପଡ଼ିଲେଣି ପୁରା ପରିବାର।
ଗୋପୀନାଥ ସୁନାଙ୍କ ଝିଅ ଆଜିକୁ 7 ମାସ ହେଲା ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଇ ନିଖୋଜ ଅଛି। ତାକୁ ଉଦ୍ଧାର କରିବା ପାଇଁ ତା ବାପା ବାରମ୍ବାର ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଅଦ୍ୟାବଧି ସେ ଝିଅର ପତା ମିଳିନାହିଁ। ଝିଅର ବାପାଟି ଅତ୍ୟନ୍ତ ଗରିବ ହେଇଥିବାରୁ ସେ ନିଜେ ଝିଅକୁ ଖୋଜିବା ପାଇଁ ଅସମର୍ଥ। ତେଣୁ ପୋଲିସ ପ୍ରଶାସନ ଏବଂ ଶ୍ରମ ବିଭାଗ ତରଫରୁ ଝିଅକୁ ଖୋଜି ତା ବାପାଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦକ୍ଷେପ ନେବା ଉଚିତ।
ଗୋଟେ ଦଲିଲ ପରିବାର, ଯେନ୍ଟା ଗରିବ ପରିବାର, ଗୋଟେ ଆମର ଯୁଧିଷ୍ଠିର ବିହାର ବୋଲି ଗୋଟେ ଲୋକଟେ ଅଛି ଦଲାଲ, ସେ 5ଟା ଝିଅକେ ନେଇକରି ତ୍ରିପୁରା ନେଇଛି। ସେ ତ୍ରିପୁରାରୁ ବର୍ତ୍ତମାନ 4ଟା ଝିଅ ଫେରସ୍ତ ହେଇଛନ୍, ଆଉ ଗୋଟେ ଝିଅ ଏପର୍ଯ୍ୟନ୍ତ ଫେରସ୍ତ ହେଇନାହିଁ। ତ ସେଥିପାଇଁ କଳାହାଣ୍ଡି ପ୍ରଶାସନ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହିଁ। ତ ମୋ ରିକ୍ୱେଷ୍ଟ ଯେ ପ୍ରଶାସନକୁ ଯେକୌଣସି ପ୍ରକାରେ ତାର ତଦନ୍ତ କରାଯାଉ ଆଉ ସମସ୍ୟାର ସମାଧାନ କରାଯାଉ।
ଦାଦନ ଖଟିବାକୁ କେହି ଖୁସିରେ ଯାଏ ନାହିଁ। ଦାଦନର ଦୁଃଖ କେତେ ତାହା ବି କେହି ବୁଝେ ନାହିଁ। ଆଶା କରିବୁ ଜିଲ୍ଲା ପ୍ରଶାସନ ଓ ପୋଲିସ ରଶ୍ମିତାକୁ ଖୋଜି ଆଣିବେ ପରରାଇଜରୁ। କଳାହାଣ୍ଡି କର୍ଲାମୁଣ୍ଡାରୁ ଭଜ ଶ୍ୟାମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।